ରାଜ୍ୟସ୍ତରୀୟ ଖୋଖୋ ସଫ୍ଟବଲ ପ୍ରତିଯୋଗିତା ଉଦଯାପନି ଉତ୍ସବ ପାଳିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ରଘୁନାରାୟଣ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ ପ୍ରତିଯୋଗିତାରେ ଖୋଖୋ କ୍ରୀଡ଼ାରେ 14 ବର୍ଷରୁ କମ୍ ବାଳକ ବିଭାଗରେ ବଲାଙ୍ଗୀର ଜିଲ୍ଲା ଚାମ୍ପିୟନ ହୋଇଥିବା ବେଳେ ପୁରୀ ଜିଲ୍ଲା ରନର୍ସ ଅପ୍ ହୋଇଛି। ସେହିପରି ବାଳିକା ବିଭାଗରେ ଭୁବନେଶ୍ୱର ଜିଲ୍ଲା କ୍ରୀଡ଼ା ଚାମ୍ପିୟନ ଏବଂ କେଉଁଝର ଜିଲ୍ଲାର ରନର୍ସ ଅପ୍ ହୋଇଛି। ସେହିପରି 17 ବର୍ଷରୁ କମ୍ ବାଳକ ବିଭାଗରେ ସଫ୍ଟବଲ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ଚାମ୍ପିୟନ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ରନର୍ସ ଅପ୍ ହୋଇଥିଲା ଏବଂ ବାଳିକା ବିଭାଗରେ ବାଲେଶ୍ୱର ଜିଲ୍ଲା ଚାମ୍ପିୟନ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ରନର୍ସ ଅପ୍ ହୋଇଥିଲା। ପୁରସ୍କାର ବିତରଣ ଓ ଉଦଯାପନୀ ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବଲାଙ୍ଗୀର, ଭୁବନେଶ୍ୱର, କେଉଁଝର, ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାକୁ ଯଥାକ୍ରମେ ଚାମ୍ପିୟନ ଓ ରନର୍ସ ଅପ୍ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଶାରୀରିକ କ୍ରୀଡ଼ା ସଂଗଠନର ସହକାରୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ କୁମାର ନାୟକ, ଖଇରା ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, କ୍ରୀଡ଼ା ଶିକ୍ଷକ ଚିତ୍ତରଞ୍ଜନ ଦାସ, ବିଭୁଦତ୍ତ ରଥ, ରଘୁନାରାୟଣ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ମହାନ୍ତି, ମାର୍କୋଣା ଆଥଲେଟିକ୍ ଆସୋସିଏସନର ସଭାପତି ଗଦାଧର ଜେନା ଏବଂ ସମ୍ପାଦକ ରମାକାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲା ଶାରୀରିକ ନିରୀକ୍ଷକ ସୌଦାମିନୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମାମାଲି ବେହେରା ମୋ ନାଁ। ମୁଁ ଆର୍ମି ସ୍କୁଲରେ ପଢ଼େ। ଆଉ ଏଠି ଆମେ ବର୍ଷ ସାରା ପ୍ରାକ୍ଟିସ୍ କରିକି ଆଜି ଆମର ଚାମ୍ପିଅନସିପ୍ ଲାଭ କରିଛୁ ବଏଜ୍ ଆଣ୍ଡ ଗାର୍ଲସ। ବହୁତ ଖୁସି ଅଛୁ। ସାର୍ ଆମ ବିଭୁଦତ୍ତ ରଥ ଆମ କୋଚ୍, ଆମେ ତାଙ୍କ ପାଇଁ ଏତିକି ବାଟ ପହଞ୍ଚି ପାରିଛୁ।
କୋଉଥିରେ ଆଜି ତମେ ଚାମ୍ପିୟନ ହେଲ?
ସଫ୍ଟବଲ ଷ୍ଟେଟ୍ ମିଟ୍ରେ ଆମେ ଚାମ୍ପିଅନସିପ୍ ପାଇଛୁ। ବାଲେଶ୍ୱର district under 17 boys and girls both ଆଜି ଆମେ ଚାମ୍ପିଅନସିପ୍ ପାଇଛୁ। ବହୁତ ଖୁସି ଲାଗୁଛି।
ବଢ଼ିଆ।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିଭାଗ ତରଫରୁ 16 ତାରିଖରୁ 19 ତାରିଖ ଯାଏଁ ରାଜ୍ୟସ୍ତରୀୟ ଖୋଖୋ, ସଫ୍ଟବଲ୍ ଆଉ ଟେନିକଏଟ୍ ଏ ତିନୋଟି କ୍ରୀଡ଼ାର ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କର ସହଭାଗିତା ଏବଂ ଆମର ଅଞ୍ଚଳବାସୀ ସମସ୍ତେ ସହଯୋଗ କରିଛନ୍ତି। ଏକ ସଫଳ ଖେଳର ରୂପ ଆମ ଗ୍ରାମାଞ୍ଚଳରେ ହେଇପାରିଛି ସିମୁଳିଆ ଭଳି ଜାଗାରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମରେ ଏବଂ ଆମେ ଭାବୁଛୁ ଆଗାମୀ ଦିନରେ